ସେଠି ସୁଧ ମୂଳ କରି ଟଙ୍କା ଆଦାୟ କରେ। ହଁ।
ମତେ ଛାଡ଼ି ଦିଅନ୍ତୁ। ତୁ ସିଏ ମତେ ଏମିତି ଧୋକା ଦବ ବୋଲି ମୁଁ କେବେ ଜାଣିନଥିଲି। ସେ ମୋ ବିଶ୍ୱାସରେ ବିଷ ଦେଇଛି। ମତେ ଛାଡ଼ି ଦିଅନ୍ତୁ।
ଏ, ସେ ବକବାସ ବନ୍ଦ କର। ତୁ ତାକୁ ଡାକି ଆଣିଥିଲୁ ନା? ସେ ଲେକିନ ଏମିତି ଚାଲାକ ଝିଅ ଅଛି, ସେ ଜାଣି ଶୁଣି ଫସାଇ ଦେଲା।
ନା, ମୁଁ ତାକୁ ଜମା ଛାଡ଼ିବିନି। ସିଏ ମତେ ଯେମିତି ବାଘ ପରି ଛାଡ଼ି ଚାଲି ଯାଇଛି, ସିଏ ଶୋଇଥିଲା, ତା ମୁହଁରେ ତକିଆ ପକେଇ ମୁଁ ତାକୁ ମାରିଦେବି।
ये वो तेरा बहन ना?
ହଁ, ସିଏ ମୋର କି ଭଉଣୀ ମ? ଭଉଣୀରେ ହୁଏତ ଆମେ ଗୋଟେ ମା ପେଟରୁ ଜନ୍ମ ହେଇଯାଇଛୁ, ନହେଲେ ତୁଳସୀ ପରି ଗୋଟେ ବାଜ୍ୟ ଝିଅ କେବେ ମୋ ଭଉଣୀ ହେଇପାରିବନି। ସିଏ ମତେ ସାଂଘାତିକ ଭାବରେ ଠକି ଦେଇଛି।
ଆରେ, ସିଏ ବାସିବ ଆଉ ତୁ ଗନ୍ଧାଇବୁ। ତୋ ଭଉଣୀ ରାତି 10ଟା ସୁଦ୍ଧା ଆସିବା ପାଇଁ କଥା ଦେଇଥିଲା ନା? ସେ ଯେତେବେଳେ ତା କାନ୍ଥା ଦେଇ କଥା ରଖିଲାନି, ମୁଁ କଣ ପାଇଁ ରଖିବି ବା? ଏଇ ତାନି, ତୋ ବେହେନଟା ତୋ ଜୀବନଟାକୁ ପୁରା ବର୍ବାଦ କରିଦେଲା।
ଛାଡ଼ି ଦିଅ।
ବାଘ ମୁହଁରେ ପେଲିଦେଲା। ବାଘ ଦେଖିଛୁ? ବାଘ, ବାଘ, ବିହାରୀ ବାଘ ଦେଖିବୁ? ହଁ?
ନାଇଁ ମତେ।
ନା ଜାଗର ବାଘ ଦେଖିବୁ? ହ୍ୟାଲୋ, ବାଘ ବଜାରୀ ଖେଳ ଏବେ अभी शुरू होगा।
ଛାଡ଼ି ଦିଅ।
ଆଇ ନାଇଁ ମୋ, ଟଙ୍କା ଦେଇଛି ତା ସୁଧ ମୂଳ କରି ଆଦାୟ କରି।
ନାଇଁ ବାବୁ।
बिहारी अभी बाघ बजारी खेल खेल।
ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
हाँ, ବାଘ ବଜାରୀ।
ରୁହନ୍ତୁ ଶିବ ବାବୁ। 10ଟା ବାଜିବାକୁ ଆଉ ଗୋଟେ ମିନିଟ୍ ବାକି ଅଛି।
ତୁ ଆସିବୁ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି।
ତୁ କଣ ଭାବୁଥିଲୁ, ତୋ ବିଶ୍ୱାସରେ ମୁଁ ବିଷ ଦେଇ ଦେଇଥାନ୍ତି, ଏଇଆ ନା? ଏ ଅପା, ତୁ ହଉଛୁ ମୋ ବଡ ଭଉଣୀ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁବେଳେ ତୁ ଭଲ ଘର ଭଲ ବର ତୋତେ ମିଳୁଥାଉ। ଦାଦା ଖୁଡ଼ି ସାଡେ ବ୍ୟସ୍ତ ହଉଥିବା ବେଳେ ତୋତେ କେମିତି ବାଘ ମୁହଁରେ ଛାଡ଼ି ଦେଇଥାନ୍ତି? ତତେ ସିନା ଭଲ ଘର ଭଲ ମିଳିଯିବ, ହେଲେ ମତେ ଏଭଳି ରାକ୍ଷସ ଭଳି ବାଘ ମିଳୁଥାନ୍ତୁ।
ତତେ ମାନିଗଲି ଲୋ ତୁଳସୀ, କାନ୍ଥା ଦେଇ ତୁ କାନ୍ଥା ରଖ।
ମୁଁ ଈଶ୍ୱର ମହାପାତ୍ର ଝିଆରୀ। ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ଜୀବନରେ ସେ କେବେ ବାପା ହେଲେନି। ମୁଁ ତାଙ୍କରି ଆଦର୍ଶରେ ମଣିଷ ହେଇଛି। କେମିତି ତାଙ୍କ କଥାରୁ ଓହରି ଯାଇଥାନ୍ତି? ହୁଏତ ମୁଁ ତାଙ୍କ ଆଖି ସାମ୍ନାକୁ ଗଲେ ସେ ମୋ ମୁହଁକୁ ଚାହିଁବେନି, ମତେ ମାଡ଼ି ବସି ମତେ ବିଷ ପିଆଇ ମାରିଦେବେ। ମୁଁ ସିନା ମରିଯିବି, ହେଲେ ଏ ଦୁନିଆ କହିବ ଈଶ୍ୱର ମହାପାତ୍ର ଝିଆରୀ କଥା ଦେଇ କଥା ରଖିପାରେ। ଏ ଅପା, ଯେତେ ଶୀଘ୍ର ପାରୁଛୁ ଘରକୁ ଚାଲିଯା। ଦାଦା ଖୁଡ଼ି ବ୍ୟସ୍ତ ହଉଛନ୍ତି। ଯା ତୁ, ଯା।
ହଁ, ମୁଁ ଯାଉଛି, ହେଲେ ତୁ ମତେ ଭୁଲ ବୁଝିବୁନି, ଭୁଲ ବୁଝିବୁନି।
ଯା ଅପା, ଯା।
ଆଇ ତୁଳସୀ, ଆଉ ଚାଲ, अभी ମୋର କାମ ଲାଗିବୁ, କାଲି କଷ୍ଟମର କାମ ଲାଗିବ।
ନା, ମୁଁ ଏମିତି ଭାବରେ ନିଜକୁ ନିୟୋଜିତ କରିପାରିବିନି।
ଏ, ସେଥିପାଇଁ ତ ଟଙ୍କା ଦେଇଛି।
ଦେହଦାନ କରିବା ପାଇଁ ମୁଁ ତମକୁ କଥା ଦେଇଥିଲି, ସେଇଥିପାଇଁ ଟଙ୍କା ନେଇଥିଲି। ମୋ ପରିବାର ପାଇଁ ଟଙ୍କାର ଆବଶ୍ୟକତା ଥିଲା ବୋଲି। ହେଲେ ଥରେ ମରିବା ପାଇଁ ରାଜି ହେଇଯାଇଥିଲି। ବାରମ୍ବାର ମରିବା କଥା କହିଲେ ମୁଁ କେବେ ମାନି ନେଇପାରିବିନି।
ଏ ମାତ୍ର 10 ମିନିଟ୍ ଫୁର୍ତ୍ତି କରିବା ପାଇଁ ମୁଁ ତୋତେ ଲକ୍ଷ ଲକ୍ଷ ଟଙ୍କା ବନେଇଥିଲି ନା କଣ? ଚାଲ, अभी ହୋଟେଲକୁ ଚାଲ, ଧନ୍ଦା କରିବ। ସେ ତୋର ଲାଭ ଅଛି, ମୋର ବି ଲାଭ ଅଛି।
ଦରକାର ନାହିଁ ମୋର ସେ ଲାଭ।
ହଁ?
ତମକୁ ଖୁସି କରିବା ପାଇଁ ଥରେ ଚୁକ୍ତି।
ତତେ ଟଙ୍କା ଦେଇଛି ମାନେ ତତେ ଯାହା କହିବି ତୁ ଖାଲି ସେଇଆ କହିବୁ। ବସ୍ କହିବି ତ ବସିବୁ, ଉଠ କହିବି ତ ଉଠିବୁ।
ନା, ପାରିବିନି, ମୁଁ ପାରିବିନି। ଦରକାର ନାହିଁ ମୋର ମେଞ୍ଚା ମେଞ୍ଚା ଟଙ୍କା, ଦରକାର ନାହିଁ ମୋର 50 ପୁରୁଷଙ୍କ ସାନ୍ନିଧ୍ୟ, ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ହଁ, ଦରକାର ନାହିଁ?
ନା।
मैं हूँ शिवा कबाडिया।
କିଛି ଦରକାର ନାହିଁ ମୋର। ମୋ ରାସ୍ତାରେ ମତେ ଯିବାକୁ ଦିଅନ୍ତୁ, ମୁଁ ଏବେ ଚାଲିଯିବି।
আর ମୋ টাকা? ହଁ।
ଦେଇଦେବି ଆପଣଙ୍କର ଟଙ୍କା।
ଏ ତୁଳସୀ।
ମୋ ରାସ୍ତାରେ ମତେ ଯିବାକୁ ଦିଅନ୍ତୁ, ମୁଁ ଏବେ ଚାଲିଯିବି।
ए, मैं हूँ शिवा कबाडिया, मकाम फतेहपुर, जिला भागलपुर, स्टेट बिहार। ଏ ବିହାରୀ ଡାକ ବଙ୍ଗଳାକୁ ଥରେ ଯିଏ ଆସିଛି, ସେଠୁ ଗାଁକୁ ଫେରିଲ ତୁଳସୀ? ସେ ତ ସିଧା ସହରକୁ ଯାଇଛି। ତୋର କିସ୍ମତ ତ ସେଇଆ ଲେଖା ଅଛି, ମୁଇଁ କଣଟା କରିବି, ହଁ?
ନାଇଁ, ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ଏ ବିହାରୀ ଖାଇନି ଖାଏ ଆର କାଞ୍ଚା ମାଂସ ବି ଖାଏ।
ନାଇଁ।
ତେରା बहन भी ବାଘ ବଜାରୀ ଖେଲ ଦେଖିଲାନି, ତୁ ସାରି ଦେଖିବୁ।
ନାଇଁ।
ଏ ଟଙ୍କା ନେଇଛୁ, ବିହାରୀ ସୁଦ ବଲ କରି ଆଦାୟ କରିବୁ।
ନାଇଁ, ମତେ ଛାଡ଼ିଦିଅ, ନାଇଁ, ନାଇଁ।
ଏଇ ଚାଲ। ହୋଟେଲକୁ ଯିବୁ ନା ଅଭି ସାରି ତୁଝକୁ ବାଘ ବଜାରୀ ଦେଖାଇ।
ନାଇଁ, ମୁଁ ଘରକୁ